ଚଳିତ 2026-27 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପନା ହୋଇଥିବା ବଜେଟ୍ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବାଇଦର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚଳିତ ବଜେଟଟି ଏକ ଐତିହାସିକ ଜନମଙ୍ଗଳ ବଜେଟ୍ ଅଟେ ବୋଲି ସେ କହିଛନ୍ତି। ପେନ୍ସନ୍ ହିତାଧିକାରୀଙ୍କୁ 60 ବର୍ଷ ହେଉ ହେଉ ପେନ୍ସନ୍ ପ୍ରଦାନ କରାଯିବ। ଏଥିରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଗରିବ ଲୋକମାନେ ଅଧିକା ଉପକୃତ ହେବେ ବୋଲି ସେ କହିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚଳିତ ବଜେଟର ଆକାର ବୃଦ୍ଧି ପାଇଛି। ଏହି ବଜେଟରେ ମହିଳା, କୃଷକ, ଛାତ୍ରଛାତ୍ରୀ ଏବଂ ଅନ୍ୟ ବର୍ଗର ଲୋକଙ୍କ ପାଇଁ ବ୍ୟବସ୍ଥା ରହିଛି ବୋଲି ମଧ୍ୟ କହିଛନ୍ତି। ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ନିମନ୍ତେ ଓୟୁଜେ ଦାବି କରି ଆସୁଥିଲା ଏବଂ ଏଥର ବଜେଟରେ ତାହା ସ୍ଥାନ ପାଇବ ବୋଲି ଆଶା ରଖିଥିଲା। କିନ୍ତୁ ଚଳିତ ବଜେଟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ବାବଦରେ କାହିଁକି ବ୍ୟବସ୍ଥା କରାଯାଇନାହିଁ ବୋଲି ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବେ ସାମ୍ବାଦିକମାନଙ୍କ ପେନ୍ସନ୍ ବ୍ୟବସ୍ଥା କରିବେ, ଏଥିପାଇଁ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଏହି ଆଲୋଚନା ଚକ୍ରରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଜଳନ୍ଧର ଖିଲ, ଜିଲ୍ଲା ସଭାପତି ଶିବ ମୁଦୁଲି, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ସାହେବ ଖିଲ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଚୈତନ୍ୟ ହନ୍ତାଲ, ପୂର୍ବତନ ସଭାପତି ଜୟରାମ ଗରଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।